ଆଜି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟସ୍ଥ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିବେ। ଗତ ସେପ୍ଟେମ୍ବର 8 ତାରିଖରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାକରି ଅଭିଯୋଗ ଶୁଣାଇବା ପାଇଁ ପଞ୍ଜୀକରଣ କରିଥିଲେ, ଆଜି ସେହିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ। ସେମାନଙ୍କୁ ଆଉ କୌଣସି ପଞ୍ଜୀକରଣର ଆବଶ୍ୟକତା ନାହିଁ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଭିଯୋଗ ଶୁଣାଣି ସରିବା ପରେ ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଦିନ ଏବଂ ଯେଉଁ କଥା ପୂର୍ବରୁ ବି ସୂଚନା ଦିଆଯାଇ ସାରିଛି, ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟସ୍ଥ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କର ଅଭିଯୋଗ ଶୁଣିବେ। ଗତ ସେପ୍ଟେମ୍ବର 8 ତାରିଖରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଅଭିଯୋଗ ଶୁଣାଇବା ପାଇଁ ପଞ୍ଜୀକରଣ କରିଥିଲେ, ଆଜି ସେହିମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ସେମାନଙ୍କୁ ଆଉ ପଞ୍ଜୀକରଣର ଆବଶ୍ୟକତା ନାହିଁ। ଏ ବାବଦରେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ସୂଚନା ଦିଆଯାଇ ସାରିଛି। ସନ୍ଧ୍ୟାରେ ମନ୍ତ୍ରିପରିଷଦ ବୈଠକ ବି ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ସୂଚନା ରହୁଛି। ନବକିଶୋର ସାହୁ ରହୁଛନ୍ତି ମୋ ସହଯୋଗୀ, ଆମ ସହିତ ଆମେ ଅଧିକ ସୂଚନା ନେଇଯିବା। ନବକିଶୋର, ଇଏ ଅଭିଯୋଗ ଶୁଣାଣି ପାଖରେ ଆପଣ ରହିଛନ୍ତି, ବ୍ୟବସ୍ଥା ସମ୍ପର୍କରେ କୁହନ୍ତୁ ଏବଂ କେତେବେଳେ ସୁଦ୍ଧା ଆରମ୍ଭ ହେଇଯିବ ଅଭିଯୋଗ ଶୁଣାଣି କାର୍ଯ୍ୟ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଛି ସେଥିରେ ଅଭିଯୋଗ ଶୁଣାଣି ଆରମ୍ଭ ହେବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚିବେ। ତା ପୂର୍ବରୁ ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି, ଦେଖନ୍ତୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଠାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ସମସ୍ୟା ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁ ସିଧାସଳଖ ଚିତ୍ର, ଅନେକ ଲୋକ ସେମାନଙ୍କର ସମସ୍ୟା ନେଇ ଆସୁଛନ୍ତି ଏବଂ ଲୋକଙ୍କ ସମସ୍ୟାର ସମାଧାନ କିପରି ଭାବରେ ହେବ ତାର ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି ଦେଖିବେ, ଆଜି ହେଉଛି 15ତମ ଜନଶୁଣାଣି ବା ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀଙ୍କ 15ତମ ଅଭିଯୋଗ ଶୁଣାଣି ଆଜି। ଏବଂ ଏଥିରେ ଆପଣ ଦେଖୁଥିବେ ସେପ୍ଟେମ୍ବର 8 ତାରିଖରେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ଅର୍ଥାତ୍ ଆପଣ ଦେଖିବେ ସେପ୍ଟେମ୍ବର 8 ତାରିଖରେ 1000 ଲୋକ ସେଠି ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଆଜି ଏଇ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ଏବଂ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଠାରେ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଏବଂ ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଆସି ପହଞ୍ଚିବେ ଏବଂ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଏଠି ଆସି ପହଞ୍ଚିବେ ଏବଂ ସେମାନେ ମଧ୍ୟ ସେମାନଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଆମେ ମଧ୍ୟ ଏ ଭିତରେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତା ପୂର୍ବରୁ ଆମେ ଦେଖୁଛୁ ଆପଣ ମଧ୍ୟ ଅନେକ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ସମସ୍ୟା ସମାଧାନ ପାଇଁ ସରକାର କିପରି ତ୍ୱରିତ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଯେତେ ଅଭିଯୋଗ ଆସୁଛି ସେ ଅଭିଯୋଗ ସବୁ ଯେଉଁ ଅଧିକାରୀ ପାଖକୁ ପଠାଇବା କଥା, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ସେଇଟା ସେ ବିଭାଗକୁ ପଠାହେଉଛି। ଅଭିଯୋଗ ପତ୍ରରେ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଏଠି ଆମେ ପକାଉଛୁ, ତାର ପଞ୍ଜୀକରଣ ମଧ୍ୟ ହେଉଛି ଏବଂ ସେ ନମ୍ବରର ଏଗେନଷ୍ଟରେ ଆକ୍ସନ୍ ଟେକେନ୍ ରିପୋର୍ଟ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସୁଛି। ତେଣୁ ଯେଉଁ ଯେଉଁ ବିଭାଗର ଅଧିକାରୀମାନଙ୍କର ପାଇଁ ଉଦ୍ଦିଷ୍ଟ ଅଭିଯୋଗ ସେଇଟା ସେଇ ଅଧିକାରୀମାନଙ୍କ ପାଖକୁ ପଠାଇବା ଏବଂ ତାର ଟ୍ରେକିଂ ମଧ୍ୟ ଜଣେ ଯଦି ଚାହିଁବ ଅଭିଯୋଗକାରୀ ତାର ଆବେଦନ କେତେ କେଉଁ ଲେଭେଲରେ ଅଛି, କାହା ପାଖରେ ଅଛି, ଇଏ ସବୁ ମଧ୍ୟ ଜାଣିପାରିବ। ଆଉ ରିଡ୍ରେସାଲର ପରସେଣ୍ଟେଜ ତ ବହୁତ ହାଇ ପରସେଣ୍ଟେଜ, ଯେଉଁଟା ବହୁତ ଜେନୁଇନ୍ ସମସ୍ୟା ନୁହଁ ସେଇଟା ଭିନ୍ନ ବିଷୟ। ନହେଲେ ସାଧାରଣତଃ ଯେତେ ସମସ୍ୟା ସବୁ ଆସୁଛି ମୋଟାମୋଟି ସବୁ ସମସ୍ୟା ସମାହିତ ହେଉଛି।
ଲୋକମାନେ ମଧ୍ୟ ଆଜ୍ଞା ଆମେ ଦେଖୁଛୁ ଅନେକ ଆଶା ନେଇ ଏଠାକୁ ଆସୁଛନ୍ତି। ଯେଉଁ
ଭାବରେ ଏତେ ଦୂରରୁ ଆସିବେ, କିଏ ମାଲକାନଗିରିରୁ ଆସିବ, କିଏ କୋରାପୁଟରୁ ଆସିବ, କିଏ ଗଜପତିରୁ ଆସିବ। କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ଯେ CM ଗ୍ରିଭାନ୍ସରେ ଆରମ୍ଭରୁ ଯେଉଁ ପରିମାଣର ଲୋକ ଆସୁଥିଲେ କିମ୍ବା ମୋର ବି ରାଜସ୍ୱ ବିଭାଗରେ ଯେଉଁ ପରିମାଣର ଅଭିଯୋଗକାରୀ ଆସୁଥିଲେ ଛୋଟ ଛୋଟ ସମସ୍ୟା ପାଇଁ, ଧୀରେ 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 ଜିଲ୍ଲା ସ୍ତରରେ ଏବଂ ବ୍ଲକ ତହସିଲ ସ୍ତରରେ ସେଇଟା ସମାହିତ ହେଲା ଫଳରେ ମୋତେ କାହିଁ ନା କାହିଁ ଲାଗୁଛି ଯେ ଆଗକୁ ଜିଲ୍ଲା ଏବଂ ତହସିଲ ଏବଂ ବ୍ଲକ ଲେଭେଲରେ ମଧ୍ୟ ଗୁଡ଼ିଏ ସମସ୍ୟା ସମାହିତ ହୋଇଯିବ। ଜଟିଳ ପ୍ରସଙ୍ଗ ଯେଉଁଟା ଅଛି, ଯେଉଁଥିରେ ପାଇଁ ନୀତିଗତ ନିଷ୍ପତ୍ତି ନେବା ପାଇଁ ପଡ଼େ, ଏବଂ ଆଇନ ସଂଶୋଧନ କରିବା ପାଇଁ ପଡ଼େ। ଏଭଳିଆ ବଡ଼ ସମସ୍ୟା ଆଗକୁ ଆସିବ, ନହେଲେ ଛୋଟ ଛୋଟ ସମସ୍ୟା ଯେଉଁଟା ଆଗରୁ ଆସୁଥିଲା ସେଟା ବହୁତ ଅଂଶରେ ତଳେ ସମାହିତ ହେବାଟା ଆରମ୍ଭ କଲାଣି।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ଏବଂ କିଛି ଲୋକ ମଧ୍ୟ ଆସିଛନ୍ତି ଯେଉଁମାନେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଏଠାକୁ ଆସିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର କ'ଣ ସମସ୍ୟା ରହିଛି?
ଆରେ ଚାଉଳ ଟିକେ ପାଉନି, 3 ଖଣ୍ଡିଆ ଟିକେ ହ୍ୟାଣ୍ଡିକ୍ୟାପ୍ 100% ଅଛି, ଘର ଟିକେ ପାଇଛି, ଦେଇଛନ୍ତି ସାର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମୋର ଧନ୍ୟବାଦ ମୁଁ ଜଣାଉଛି।
ଆପଣଙ୍କ ଆଜି କ'ଣ ସମସ୍ୟା ନେଇ ଆପଣ ଆସିଛନ୍ତି?
ମୋର ଚାଉଳ ଟିକେ ନାହିଁ, ମୋର ଘର ଜାଗା ଟିକେ ନାହିଁ, ମୁଁ କେମିତି ଚଳିବି? ଚାଉଳ 5 କିଲୋ ପାଉନି, ଟଙ୍କା 3500 ପାଉନି ସାର୍। ଆଉ ମେଡ଼ିକାଲ ତ ଯାଉଛି, ଭଲ ଚିକିତ୍ସା ହୋଇପାରୁନି।
ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କର ଯେଉଁ ସମସ୍ୟା ରହିଛି, କାହାର ଜମି ସମସ୍ୟା ରହିଛି, କାହାର ଜାଗା ସମସ୍ୟା ରହିଛି, କାହାର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏସବୁ ସମସ୍ୟା ନେଇ ବର୍ତ୍ତମାନ ଆପଣ ଦେଖୁଥିବେ ଏଠାକୁ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି, ସେମାନଙ୍କର ସମସ୍ୟା ଜଣାଉଛନ୍ତି। ଏବଂ ଯେଉଁ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ରାଜସ୍ୱ ମନ୍ତ୍ରୀ ନିଜେ ଉପସ୍ଥିତ ରହି
ବିଲକୁଲ, କେବଳ ରାଜସ୍ୱ ମନ୍ତ୍ରୀ ନୁହନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବି ଏଠାରେ ରହିଥାନ୍ତି ଏବଂ ଯେଉଁ ସମସ୍ୟା ଯେଉଁ ବିଭାଗର ଅନ୍ତର୍ଭୁକ୍ତ, ଯାହା ଅଣ୍ଡରରେ ଆସୁଛି, ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଥାଏ। ଏବଂ ମୁଖ୍ୟମନ୍ତ୍ରୀ ବି ମଧ୍ୟ କିଛି ସମୟ ଭିତରେ ଆସିକି ପହଞ୍ଚିବେ ଅଭିଯୋଗ ପ୍ରକୋଷ୍ଠରେ ଏବଂ ସେଠାରେ ବି ମଧ୍ୟ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି ସେମାନେ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ଅଭିଯୋଗ ଶୁଣେଇବେ ବା ଯଦି ଅଭିଯୋଗର ସମାଧାନ ହେଇସାରିଛି ସେଥିପାଇଁ ବି ଅନେକ ଆସୁଛନ୍ତି ଯେଉଁମାନେ କି ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି। ତ ଇଏ ପୁରା ଚିତ୍ର ରହିଥିଲା ଆଜି ଯେଉଁ ଅଭିଯୋଗ ଶୁଣାଣି ରହିଛି ମୁଖ୍ୟମନ୍ତ୍ରୀଙ୍କର।